ଜଗାରେ ମୁଁ ଜଗା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମ ଘରେ
ଲୁଡୁ ଆଉ ତାର ଟିଭି ହେଲା, ସେ ତିନିଟା, ଆଉ ଗୋଟେ ନାହିଁ।
ମୋବାଇଲ। ଯେଉଁ ଝିଅ ବାହାଘର ପୂର୍ବରୁ ଘରେ ରୋଷେଇ ଘର ଦେଖିନଥିଲା, ସେ ରୋଷେଇ ଘର ସମ୍ଭାଳୁଛି। ଆମେ ହେଲୁ ସବୁ ବଡ଼ ବଡ଼ ମାଷ୍ଟର ସେଫ୍। ବର୍ତ୍ତମାନ ଆମର କୁକିଂ ଷ୍ଟାର୍ଟ ହେଉଛି। ଗୁଗୁଲର ସ୍କୁଲ ଛୁଟି ତ ଝୁନୁ ବି ଆଜି ଘରେ ରହିବେ। ଆଉ ଇଏ ଦେଖିବା ଆଜି କ'ଣ ଘରେ ରୋଷେଇ ହେଉଛି, କ'ଣ ଖାଇବାକୁ ହେଉଛି। ଗୁଗୁଲ ସ୍କୁଲ ଛୁଟିର ପୁରା ବେନିଫିଟ୍ ନେଉଛି। ପିଠା ଆଉ ତା ସହିତ କିଛି ଖାଉନି ସିଏ, ଭଜା ଭଜା ତା କିଛି ଦରକାର ନାହିଁ। ପିଠା ଆଉ ବସିକି ମୋବାଇଲ ଖେଳୁଛି। ଖାଇସାରିଲା ପରେ ପାଠ ପଢ଼ିବ। ସ୍ପେଶାଲ ଶାଗ ଆଜି ଆମର ହବ। ଓ, ଏତେ ଫ୍ରେଶ୍ ଶାଗରେ କହୁଛ ପୋକ। ଆମର ଅଛି ଗୁଗୁଲ ବି ତା ସ୍କୁଲ ଛୁଟି, ଝୁନୁ ବି ଆମ ପାଇଁ ସେ ବି ଅଫିସ୍ ଯାଇନାହାନ୍ତି, ସେ ବି ଛୁଟିରେ ଅଛନ୍ତି। ତ ଆଜି ୱାର୍କ ଫ୍ରମ୍ ହେଇଯିବ ଆଉ ସମସ୍ତେ ବି ରହିଯିବୁ। ମାନେ ଆମକୁ ଶନିବାର ରବିବାର ଟାଇମ୍ ମିଳେ ଆଉ ଛୁଟି ଥିଲେ ମିଳେ। ଯାହା ହଉ, ଗୋଟେ ଅପରଚୁନିଟି, ସୁଯୋଗ ମିଳିଛି, ଯେଉଁଟାକି ଯାହା ହଉ ଏକ୍ସଟ୍ରା ଗୋଟେ ଫ୍ୟାମିଲି ଆମେ ଗୋଟେ ଟାଇମ୍ ସ୍ପେଣ୍ଡ କରିଦେବୁ। ଗୁଗୁଲ ତା ନିଜ ହାତରେ ଖାଉନି କି ଗୁଗୁଲ? ହଁ, ଗୁଗୁଲ ନିଜେ ଖାଉନୁ। ଗୁଗୁଲ ମୋ ଉପରେ ରାଗିଛି। ଗୁଗୁଲ ମୋ ଉପରେ ରାଗିଛି। ରାଗିଛି କ'ଣ ପାଇଁ? ମୁଁ ତ ଆଜି ହେୟାର ୱାଶ୍ କରିଦେଇଛି ବୋଲିକି ମୋତେ କାନ୍ଦୁଛି, କହୁଛି ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ନିଶ୍ୱାସ ନେଇପାରୁନି, ମୋ ଆଖି ପଡ଼ୁଛି, ଆଉ କ'ଣ ପାଇଁ ଧୁଆ ହେଲା? ମୋର ଛୁଟି ଅଛି, ହେୟାର ୱାଶ୍ କରାହେବ।
ମାସକୁ ମାସ 20,000 ଟଙ୍କା ଦିଅନ୍ତୁ।
ଗୁଗୁଲକୁ ଗୋଟେ ସରପ୍ରାଇଜ୍ ଦେବା, ଦେଖିବା ସେ କ'ଣ କହୁଛି। କାରଣ ସେ ମାନେ ମୋତେ ବହୁତ ଦିନ କହିଲାଣି ତାର କ୍ୟାରମ୍ ବୋର୍ଡ଼, କ୍ୟାରମ୍ ବୋର୍ଡ଼ ପାଇଁ। ମୁଁ ଆଣିନଥିଲି ଆଉ ତାକୁ ବଡ଼ କ୍ୟାରମ୍ ବୋର୍ଡ଼ ଦରକାର ଥିଲା, କିନ୍ତୁ ଛୋଟ ପିଲା ଖେଳିପାରି ନ ଖେଳିପାରିବ। ମୁଁ ଏଇଟାକୁ ନେଇକି ଆସିଛି। ଏଥିରେ ଦୁଇଟା ଭଲ ଅଛି, ଲୁଡ଼ୁ ବି ଅଛି, ଏଇଟା ବି ଅଛି। ଦେଖିବା କ'ଣ କହୁଛି। ଗୁଗୁଲର କ୍ୟାରମ୍ ବୋର୍ଡ଼ ତାକୁ ଦେବା, ଚାଲ ଦେଖିବା କ'ଣ କହୁଛି।
ଗୁଗୁଲ, ପାଠ ପଢିବୁ ତ? ପାଠ ପଢିବୁ ତ? ଚାଲ, ପାଠ ଷ୍ଟାର୍ଟ କର। ଏକ୍ଜାମ ଅଛି ପରା। କଣ ନାଇଁ?
Oh, that's so good. But I think Skittles would hurt though.
ତୁ ଟିଭି ବନ୍ଦ କର, Google.
Makes it softer.
Okay, Boxy, let's go down our slides.
All right, here we go.
ଅଜାରୁ କାହିଁ ଯିବା?
Oh no! I got it
carrom board ପାଇଁ।
Uh-oh, Boxy.
ଅଜା ଘରୁ ଯିବା କ୍ୟାରମ୍ ବୋର୍ଡ଼ ପାଇଁ।
ଆଚ୍ଛା ହଉ, ଦେଖ ତ, ଦେଖ ତ ଗୁଗୁଲ।
Huggy Wuggy got me. No! Don't worry, I'm gonna choose the right one. I guess everyone really wants to taste it.
ମୁଁ ଜାଣିନି।
Oh yeah, that must taste really awesome.
Yeah.
ପାଠ।
Ooh, look, Boxy. You
Oh, okay, maybe I should actually buy this because I keep getting it wrong.
Oh,
ludo ଖେଳି ପାଇବା ଆମେ। ଲୁଡୁ ଏଠି ଅଛି, ମୁଁ ରଖିପାରିବା ଏଠି।
ଡବଲ ଅଛି।
Monsters aren't gonna be able to get us now. Pew, pew, pew.
Pew, pew, pew.
Wait, can we blast this guy?
Wait, it says this is the exit. Can you test it out?
Yeah, I think we should.
Back rooms?
Yo, this is crazy. We made it to level 2 of the Pick a Slide back.
Google, ଭଲ ଲାଗୁଛି?
We're getting so close to that secret exit.
ମାମାକୁ thank you କହିଲ।
ତମେ ଦୌଡ଼ି ଯାଇଥିଲ, ମୁଁ ଫାଷ୍ଟ ଟିଭିରେ ଯାଇଥିଲି, ମାଷ୍ଟର ଆସିଗଲା।
ହୁଁ। ଗୁଗୁଲ ପାଠ ପଢ଼ିବ ତ? ହଁ, ଗୁଗୁଲ ପାଠ ପଢ଼ିବ ତ? ପାଠ ପଢ଼ିବୁନୁ? ଆଉ ଗୁଗୁଲ ମୋବାଇଲ ଦିଆହେବନି ହେଲା। କ୍ୟାରମ୍ ବୋର୍ଡ଼ ଆସିଲା, ମୋବାଇଲ ନାହିଁ, ଠିକ୍ ଅଛି? ଝୁନୁ, ଗୁଗୁଲ ମୋବାଇଲ ଦିଆହେବନି। ସେ କ୍ୟାରମ୍ ବୋର୍ଡ଼ ଆଉ ଲୁଡ଼ୁ ଖେଳିବ, ଓକେ? ଠିକ୍ ଅଛି।
And 7, 8 ଆଉ 9। ମୋ ଇଏ ରଖିଦିଅନ୍ତୁ ଭିତରେ ସବୁ। ଇଏ ଲୁଡୁ ରବର, ଲୁଡୁ, ଇଏ ଲୁଡୁ ରବର ଖାଲି। ପାପା, ଲୁଡୁ ଆଉ ତାର ଟିଭି ହେଲା।
ହୁଁ।
ଖାଲି ତିନିଟା, ଆଉ ମୋବାଇଲ ନାହିଁ।
ମୋବାଇଲ ନାହିଁ।
ମୋବାଇଲ ଅଛି ତାର ପାପା।
ହଁ, ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ।
ମାମା ତ ବାତି ଧରି, ବାପା ତମ ବାତି ଧରି ଚେସ୍ ଥିଲା ମୋର, ସେଟା ଅପଲୋড କରିଦେବି।
ଠିକ୍ ଅଛି, ତ ଡିଲିଟ୍ କରିଦେବି।
ଓ ଥ୍ରୀ ଥ୍ରୀ ନେଇଗଲା, ମୋବାଇଲ ଯିବା। ଆଉ ଡାଇସ୍।
Wow, so Comet is the right answer.
Finish. ଇଏ ଠିକ ହଉ।
Let's see what the next one is.
1, 2, 3, 4, 5, 6, 7, 8, 9, 9 and 1.
Whoa, this swimming pool looks really creepy.
ଇଏ ଏଠି ଥିବା।
ପିଆଜ କାଟିକି ଆଖି ପଡ଼ିଲାଣି। ଚିଲି କୋବି ହେବ। କର୍ଣ୍ଣଫ୍ଲୋର୍, କୋବି ଆଉ ପିଆଜ କଟା ହେଇଛି, କ୍ୟାପ୍ସିକମ୍ ବି କଟା ହେବ। ପିଆଜ କଟା ହେଇଛି। ଝୁନୁ ତାଙ୍କ ମ୍ୟାରିନେଟ୍ କରୁଛନ୍ତି। କ'ଣ ରାଇସ୍ ପାଉଡ଼ର ମିଶେଇବ କି?
ଟିକେ ପକେଇକି ଦେଖିବା।
ରାଇସ୍ ପାଉଡ଼ର କ'ଣ ପାଇଁ? କର୍ଣ୍ଣଫ୍ଲୋର୍ ତ ମିଶା ହେବ।
କ୍ରିସ୍ପିନେସ୍ ପାଇଁ।
କ୍ରିପ୍ସି ହେବ, ଦେଖିଏ। ଆମେ ହେଲୁ ସବୁ ବଡ଼ ବଡ଼ ମାଷ୍ଟର ସେଫ୍। ବର୍ତ୍ତମାନ ଆମର କୁକିଂ ଷ୍ଟାର୍ଟ ହେଉଛି। କୁଆଡ଼େ ଯିବି? ଗୁଗୁଲ ସାଡ଼େ ଡାକିଲେଣି, ତା ସହିତ ଖେଳିବାକୁ ପଡ଼ିବ। ଆଉ ଟିକେ ହେଲେ ମୋତେ ଭୋକ ହେଲାଣି, ଖାଇବାକୁ ଦିଅ। ସେକରେ ଏକର କହୁଛି ମୋତେ ଆସ ଖେଳିବ। ଗୁଗୁଲ ପାଇଁ ଗୋଟେ ସାଙ୍ଗ ଦରକାର ହେଲା, ଯେ ଘରେ ରହି ଖେଳିପାରିବ ଜନୁ ହେଲା। ଗୁଗୁଲ ଗୋଟେ ସାଙ୍ଗ ଦରକାର ଯେ ଘରେ ଖେଳିପାରିବ। ତାହେଲେ ଆପଣମାନେ କୁହନ୍ତୁ କ'ଣ କରିବାକୁ ପଡ଼ିବ, ଗୁଗୁଲ ସାଙ୍ଗ ଆସିବ କେଉଁଠୁ? ଏବେ ପିଲା ତାଙ୍କର ମେନ୍ ଚାଲିଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେ ସିଏ ଆଉ ଖେଳା ଖେଳି ସବୁ ବନ୍ଦ ହେଇଯାଇଛି ସୋସାଇଟିରେ। ଯେଉଁ ଝିଅ ବାହାଘର ପୂର୍ବରୁ ଘରେ ରୋଷେଇ ଘର ଦେଖିନଥିଲା, ସିଏ ରୋଷେଇ ଘର ସମ୍ଭାଳୁଛି। କ'ଣ କହୁଛ?
ମଜବୁରି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ତ ଆପଣମାନେ ଜାଣିଥିବେ, ଏଇ ଆମ ଜୀବନ। ଏଠି ଯାହା ବି ହେଉଛି, ମୋତେ ଲାଗୁଛି ସମସ୍ତଙ୍କ ଘରେ କାହାଣୀ ସେଇଆ ହେଇଥିବ। ଦିନ ଚାକିରି କଲେ ସବୁ ଜିନିଷ ନିଜକୁ କରିବାକୁ ପଡ଼ୁଛି। ସେକରେ ରୋଷେଇ କଲେ ନ ହେବନି, ସେକରେ ଗୁଗୁଲ ଡାକୁଛି ଖେଳିବା ପାଇଁ। ଆଉ ଏଇ ପିଲା ବାହାଘର ପୂର୍ବରୁ ରୋଷେଇ ଘର କ'ଣ, ମାନେ ରୋଷେଇ ଘର କେବେ ଯାଇନଥିବେ, କିନ୍ତୁ ସମୟ ଏମିତି ସବୁ କିଛି କରିବାକୁ ପଡ଼ୁଛି। ମୁଁ ବି ସେଥିରେ ଯାଉଛି। ଚିଲି କୋବି ରେଡ଼ି ହେଇଗଲା, ଖାଲି ସସ୍ ପଡ଼ିବ। ଫାଇନାଲି ଆମର କୋବି ଚିଲି ରେଡ଼ି ହେଇଗଲା, ସରି, ଚିଲି କୋବି। କେଉଁଟା? ନା ନା, ଚକୁଳି ଷ୍ଟାର୍ଟ ହେଇଗଲାଣି। ଚକୁଳି ପିଠା ଆଉ ଆମର ଚିଲି କୋବି ଖାଇବା। ଚକୁଳି ପିଠା ଆଉ ଚିଲି କୋବି ଖାଇବା, ତା ସହିତ ଆମର ମ୍ୟାଚ୍କୁ ବି ଏନ୍ଜୟ କରିବା।
ଚକୁଳି ପିଠା ଆଉ ଆମର
ଯଦି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଜୀବନ ଭଲ ଲାଗୁଛି, ଆମର ଡେଲି ବ୍ଲଗିଂ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ।
ଚିଲି କୋବି।
ଆପଣଙ୍କ ସପୋର୍ଟ ଆମ ନିହାତି ଦରକାର। ଆପଣ ଆମକୁ କମେଣ୍ଟ ବି କରନ୍ତୁ, ଆପଣ ସଜେସନ୍ ମତାମତ ବି ଦିଅନ୍ତୁ। ଆଉ ମୁଁ ଏମିତି ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ କରିବି ୟୁଟ୍ୟୁବରେ। ଆଉ ଆପଣ ସପୋର୍ଟ ନିହାତି ଦରକାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।